Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଆପଣ କିପରି ଘରେ ଇଜିଲି ଆପଣଙ୍କର ସୁନା ଜିନିଷକୁ ସଫା କରିପାରିବେ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚେନ୍ ଧରିଛି ଆଉ ଦେଖନ୍ତୁ, ଏଇଟା କେତେ ଅସନା ହେଇଯାଇଛି। ତ ମୁଁ ଭାବିଲି ଆପଣଙ୍କୁ ସଫା କରିକି ଦେଖେଇବି କେମିତି ଆପଣ ଇଜିଲି ଘରେ ସଫା କରିପାରିବେ ଆପଣଙ୍କର ସୁନା ଜିନିଷକୁ। ଆମେ ଯେତେବେଳେ ଆମର ସୁନା ଜିନିଷ ଟିକେ ଅସନା ହେଇଯାଏ, ଆମେ ମାର୍କେଟରେ ସଫା କରିବାକୁ ଦେଇଥାଉ। ଆଉ ଏକରେ ତ ସେମାନେ ବହୁତ ରେଟ୍ ନେଇଥାନ୍ତି, ଦୁଇରେ ବି ଆମକୁ 15 ଦିନ 20 ଦିନ ପରେ ଫେରେଇଥାନ୍ତି। ତେଣୁକରି ଆପଣ କେମିତି ଘରେ 5ରୁ 10 ମିନିଟ୍ରେ ଆପଣଙ୍କର ସୁନା ଚେନ୍କୁ ସଫା କରିପାରିବେ, ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି। ଆମେ ଯଦି ଟୋଟାଲ୍ ପ୍ରୋସିଜିଓର କହିବା, ଗୋଟେ ଘଣ୍ଟାରେ ରହିବ, କିନ୍ତୁ ଆପଣ ସଫା କରିବାର ପ୍ରୋସିଜିଓରଟା ମାତ୍ର 10 ମିନିଟ୍। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି ଏଇଟା କେମିତି ସଫା ହୁଏ। ତ ପ୍ରଥମରେ ଏମିତି ଆଗେ ଗୋଟେ ଷ୍ଟିଲ୍ର ବୋଲ୍ ନେଇଯିବେ ଆପଣ। ସେଥିରେ ଆମେ ପ୍ରଥମେ ଦେବା ପୁରା ହଟ୍ ୱାଟର୍। ଆପଣ ଯେତିକି ଜିନିଷ ନେବେ, ସେଇ ହିସାବରେ ଆପଣଙ୍କର ମାନେ ପାଣି ନେବେ। ମୁଁ ଯେହେତୁ ଏଠି ଗୋଟେ ଚେନ୍ ମାତ୍ର ସଫା କରୁଛି, ତେଣୁକରି ମୁଁ ଏଠି ଅଳ୍ପ ପାଣି ନେଇଛି। ତ ଏବେ ଆମେ ପ୍ରଥମେ ଚେନ୍ଟିକୁ ଗରମ ପାଣିରେ ଦେଇଦେବା। ତାପରେ ମୁଁ ଏଠି ନେଇଛି ଟିକେ ନାକୁ ହଳଦୀ, ହଳଦୀ ଟିକେ ଦେଇଦେବା। ତାପରେ ଏଠି ହାଫ୍ ସ୍ପୁନ୍ ଆପଣ ସର୍ଫ ଦେଇଦେବେ। ଯଦି ଆପଣ ବେଶୀ ନେଉଛନ୍ତି, ତାହେଲେ ଗୋଟେ ସ୍ପୁନ୍ ସର୍ଫ ଦେବେ। ତାପରେ ଏଇଟାକୁ ଟିକେ ଭଲସେ ଏମିତି ମିକ୍ସ କରିଦେବା। ତାପରେ ଆପଣ ଆକୁ ଏମିତି ଅଧଘଣ୍ଟା ଛାଡ଼ି ଦିଅନ୍ତୁ ଆଉ ପାଣି ଟିକେ ଥଣ୍ଡା ହେଲା ପରେ ଆପଣ କେମିତି ସଫା କରିବେ, ମୁଁ ସେଇଟା ଆଗକୁ ଦେଖେଇବି। ତ ଏବେ ଦେଖନ୍ତୁ, ପାଣିଟା ପୁରା ଥଣ୍ଡା ହେଇଯାଇଛି ଆଉ ମୁଁ ବାହାର କଲା ବେଳକୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଧା ମଳି ପୁରା ଛାଡ଼ି ଯାଇଛି। ଏବେ ଆମେ ଆକୁ ଟିକେ ବ୍ରସ୍ରେ ସଫା କରିନେବା। ଆଉ ଆପଣଙ୍କୁ ମାର୍କେଟରେ ଏଇଭଳିଆ ବ୍ରସ୍ ମଧ୍ୟ ମିଳିଯିବ, ଆପଣ ଆଣିପାରିବେ। ସୁନା ରୂପା ହଉ, ଯେକୌଣସି ଜିନିଷ ଆପଣ ସଫା କରିବା ପାଇଁ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଟୁଥ୍ ବ୍ରସ୍ର ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କର ସୁନା ଜିନିଷ ବେଶୀ କଳା ପଡ଼ିଯାଇଛି ଆଉ ବେଶୀ ମାନେ ମୋଟା ଜିନିଷ ଅଛି, ତାହେଲେ ଆପଣ ଏଇ ପ୍ରୋସିଜିଓର ପରେ ଆପଣ ଟିକେ ହ୍ୱାଇଟ୍ ଟୁଥପେଷ୍ଟ ନେଇଯିବେ। ତାପରେ ଆପଣଙ୍କର ଜିନିଷ ଉପରେ ଲଗେଇଦେବେ। ତାପରେ ଆପଣ ଘଷିବା ଷ୍ଟାର୍ଟ କରିବେ। ମୋର ଏତେ କଳା ପଡ଼ୁନଥିଲା, ତେଣୁକରି ମୁଁ ହ୍ୱାଇଟ୍ ଟୁଥପେଷ୍ଟଟାକୁ ଲଗାଉନି। ତ ଏବେ ଦେଖନ୍ତୁ, ମୁଁ ତ ପୁରା ସଫା କରିସାରିଲିଣି। ଏବେ ଆଉ ଟିକେ ସଫା କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଚେନ୍ଟି ପୁରା ସଫା ହେଇଯାଇଛି। ଏବେ ଆପଣଙ୍କୁ ମୁଁ ଏଇଟା ଧୋଇକି ଦେଖାଉଛି। କେତେ ସୁନ୍ଦର ଭାବେ ସଫା ହେଇଯାଇଛି ଆଉ କେତେ ଚିକ୍ ଚିକ୍ ମାରୁଛି, ଆପଣ ଦେଖିପାରୁଥିବେ। ତ ଦେଖିଲେ ତ, କେତେ ସୁନ୍ଦର ଭାବେ ସୁନାକୁ ଆପଣ ଘରେ ସଫା କରିପାରିବେ। ଆଉ ହଳଦୀଟା ନିଶ୍ଚିନ୍ତ ପକେଇବେ, କାରଣ ହଳଦୀ ପକେଇବା ଦ୍ୱାରା ସୁନାର ଯେଉଁ ଓରିଜିନାଲ କଲର୍ ଥାଏ, ସେଇଟା ଯାଏନି ଆଉ ବହୁତ ବଢ଼ିଆ ଭାବରେ ଗୋଟେ ୟେଲୋ ଷ୍ଟେନ୍ ଆସିଥାଏ। ତେଣୁକରି ଆପଣ ହଳଦୀଟା ନିହାତି ଭାବେ ପକେଇବେ। ଏଇଭଳି ଭାବେ ଆପଣ ସଫା କରନ୍ତୁ ଆପଣଙ୍କର ଯେକୌଣସି ଗୋଲ୍ଡର ଆଇଟମ୍ ହଉ। ରେଗୁଲାର ଯେଉଁ ସବୁ ଗୋଲ୍ଡ ଆଇଟମ୍ ପିନ୍ଧିଥାଉ, ଏମିତି କଳା ପଡ଼ିଯାଇଥାଏ, ତାକୁ ଆପଣ ଏମିତି ଘରେ ଇଜିଲି ସଫା କରିପାରିବେ। ଆପଣଙ୍କର ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବନି। ତେଣୁ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମଧ୍ୟ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।